ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ହେଉଛି ଭାଇ ଜିଉନ୍ତିଆ ପର୍ବ। ଭାଇ ଭଉଣୀର ମଧୁର ସ୍ନେହ ଶ୍ରଦ୍ଧାର ପର୍ବ ଏହି ଉତ୍ସବ। ଏହା କେବଳ ସୂତା ଖିଅର ନୁହେଁ, ବରଂ ଗୋଟିଏ ସମ୍ପର୍କକୁ ଅତୁଟ ରଖିବା ସହ ପରସ୍ପର ପ୍ରତି ହୋଇଥାନ୍ତି ସମ୍ବେଦନଶୀଳ। ଜଣେ ଜଣଙ୍କ ମଙ୍ଗଳ ମନାସି ଦିନସାରା ନିଷ୍ଠା କାଷ୍ଠା ସହ ନିର୍ଜଳା ଉପବାସ ରହୁଥିବା ବେଳେ ଅନ୍ୟ ଜଣେ ଜୀବନସାରା ତାର ସୁରକ୍ଷାର ଦାୟିତ୍ୱ ତଥା ପ୍ରତିଶ୍ରୁତିବଦ୍ଧ ହୋଇଥାଏ, ଯାହା ଏକ ନିଆରା ପରମ୍ପରାର ମଧୁର ଅତୁଟ ସମ୍ପର୍କ। ଭାଇ ଓ ଭଉଣୀଙ୍କ ଏହି ପବିତ୍ର ପର୍ବ ଏକ ନିଆରା ବାର୍ତ୍ତା ଦେଇଥାଏ ସମସ୍ତଙ୍କୁ, ଯାହାକୁ ଘରେ ଘରେ ଏହି ପର୍ବ ତଥା ଉତ୍ସବ ପାଳନ ହେଉଥିବା ବେଳେ ବିରାଜମାନ ଥିବା ମାଙ୍କ ସମସ୍ତ ଦୈବପୀଠଗୁଡ଼ିକରେ ରୀତିନୀତି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା ଏବଂ ସମସ୍ତ ପୀଠଗୁଡ଼ିକରେ ସନ୍ଧ୍ୟା ଆଳତୀ ମନ୍ତ୍ର ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଆଲୋକ ସାଜସଜ୍ଜାରେ ଝଲସି ଉଠିଛି ସହର।
ଭାଇ ଭଉଣୀର ସ୍ନେହ, ଶ୍ରଦ୍ଧା ଓ ମଧୁର ସମ୍ପର୍କରେ କେତେ ଯେ ପବିତ୍ରତା ରହିଛି, ତାହା ଆଜିର ଦିନରେ ଭଉଣୀଟିଏ ନିଜ ଆନ୍ତରିକତାରୁ ବ୍ୟାଖ୍ୟା କରିଥାଏ। ଏହା କେବଳ ଗୋଟେ ସୂତାଖିଅ ନୁହଁ, ଏହି ସୂତାଖିଅରେ ଅନେକ ପ୍ରେମ ଭରା ବାର୍ତ୍ତା ରହିଛି।
ତେବେ ପ୍ରତିବର୍ଷ ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଝିଅ, ମା, ଭଉଣୀମାନେ ଉପବାସ ରଖି ଭାଇମାନଙ୍କର ମଙ୍ଗଳ ମନାସିବା ସହ ଶୁଭକାମନା କରିଥାନ୍ତି, ଯାହା ପଶ୍ଚିମ ଓଡ଼ିଶାରେ ଭାଇ ଜିଉନ୍ତିଆ ଭାବେ ଖୁବ୍ ଚର୍ଚ୍ଚିତ ତଥା ପ୍ରସିଦ୍ଧ। ବହୁ ଆଦିମ କାଳରୁ ଏହା ଓଡ଼ିଶାରେ ପ୍ରଚଳିତ ହୋଇଆସୁଛି। ଏହି ଉତ୍ସବ ତଥା ଭାଇ ଜିଉନ୍ତିଆ ପର୍ବରେ ଭଉଣୀମାନେ ନିଷ୍ଠା କାଷ୍ଠା ସହ ନିର୍ଜଳା ଉପବାସ ରହିଥାନ୍ତି। ସନ୍ଧ୍ୟାରେ ଦୁର୍ଗା ମାଙ୍କୁ 7 ପ୍ରକାର ଫୁଲ, 7 ପ୍ରକାର ଫଳ, 108 ଦୁବ ନଡ଼ିଆ, 108 ଅରୁଆ ଚାଉଳ, ଲିଆ ଗୁଡ଼ରେ ପ୍ରସ୍ତୁତ ଜୁଗାର ପ୍ରସ୍ତୁତ କରି ପୂଜା କରାଯାଇଥାଏ ଓ ବିବାହିତା ଝିଅମାନେ ନିଜ ମା ବାପାଙ୍କ ଘରକୁ ଆସି ଏହି ପର୍ବକୁ ନିଷ୍ଠା ଓ ଭକ୍ତି ସହ ପାଳନ କରିବା ବିଧିବହୁଳ ଭାବେ ପ୍ରଚଳିତ। ଏହା ଏକ ଗଣପୂଜା, ଯାହାକୁ ଶହ ଶହ ଭଉଣୀମାନେ ଏକତ୍ରିତ ହୋଇ ଭାଇ ଜିଉନ୍ତିଆ ପୂଜା ପାଳନ କରିଥାନ୍ତି। ସେହିପରି ଆଜି ବଲାଙ୍ଗୀର ସହରର ବିଭିନ୍ନ ଦୈବପୀଠ ତଥା ମାଙ୍କ ମେଢ଼ଗୁଡ଼ିକରେ ରୀତିନୀତି ଓ ନିଷ୍ଠା କାଷ୍ଠା ସହ ପାଳିତ ହୋଇଯାଇଛି ଭାଇ ଭଉଣୀର ପବିତ୍ର ବନ୍ଧନ ପର୍ବ ଭାଇ ଜିଉନ୍ତିଆ ଏବଂ ନିର୍ଜଳ ଉପବାସ ରହି ଭାଇ ହାତରେ ବାନ୍ଧିଛନ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ସହ ଜିଉନ୍ତିଆ।
ମା ଜଗତଜନନୀ ଦୁର୍ଗାଙ୍କର ତାଙ୍କ କୃପା ଭିକ୍ଷା କରସୁଁ। ଆଉ ଆଜିର ଦିନେ ମାଙ୍କୁ ଖାଲି କେବଳ ଏତିକି ଭିକ୍ଷା କରସୁଁ ଯେ ଆମର ଭାଇ ଭଉଣୀର ସମ୍ପର୍କ ସବୁଦିନ ଏନ୍ତା ସ୍ନେହ ଭରିକି ରହିଥାଉ, ଆଉ ଆଗାମୀ ଦିନରେ ଆମର ଭାଇମାନଙ୍କର ଯେନ୍ତା ତାଙ୍କର ଦୀର୍ଘାୟୁ ହଉ, ତାଙ୍କର ସବୁ ଦୁଃଖଟା ମାଙ୍କର ପାଖରେ ଆମେ ସମର୍ପିତ ଦେସୁଁ। ତାଙ୍କର ଭବିଷ୍ୟତ କେନ୍ତା କରି ଉଜ୍ଜଳ ହେବା, ମାଙ୍କ ଠାରେ ଆମେ ଏଇଟା ହିଁ ପ୍ରାର୍ଥନା କରସୁଁ। ଆଉ କାଲି ହଉଛେ ନବମୀ। ନବମୀ ଦିନ ଆମେ ସକାଳୁ ସକାଳୁ ଆମେ ବନ୍ଧଘାଟକେ ଯାଏସୁଁ। ସୂର୍ଯ୍ୟ ଉଦୟ ଆଗରୁ ଆମର ପୂଜାଟା ହେସି। ସେନେ ଆମେ ବାଲରେ ଆମେ ଆମ ଅଫାମରା କାକେର ସେଟା ଆମେ ଫେର୍ ସେନେ ଗାଡ଼ସୁଁ, ପୂଜା କରସୁଁ। ପୂଜା କରିସାରିଲା ପରେ ଆମେ ସେନେ ଦୀପ ଉଲାସୁଁ, ଆଉ ତାପରେ ସେନେ ଜୁତିଆ ଆମେ ପିନ୍ଧସୁଁ। ଜୁତିଆ ପିନ୍ଧିକରି ଆସିଲା ପରେ ଆମେ ଏଇଟା ନିର୍ଜଳା ଉପବାସ କରାଯାଏସି। ତାପରେ ଆମର ଭାଇମାନେ ସକାଳୁ ସକାଳୁ ସେମାନେ ଗାଧି ପାଧିକିରି ଆମର ଭଉଣୀମାନଙ୍କ ଲାଗି ଅପେକ୍ଷାରେ ବସିଥିସନ୍। ଆମେ ତାଙ୍କୁ ଆସିକିରି ପୂଜା ଅର୍ଚ୍ଚନା କରସୁଁ, ତାଙ୍କୁ ମିଠା ଖୁଆସୁଁ, ତାଙ୍କର ଆଶୀର୍ବାଦ ପାଇସୁଁ, ଆମେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେସୁଁ।
ଅନ୍ୟପଟେ ସହର ମଧ୍ୟରେ ଥିବା ରାଜବାଟୀ, ରୁଗୁଡ଼ିପଡ଼ା, ପ୍ୟାଲେସ୍ ଲାଇନ୍, ଜଗନ୍ନାଥପଡ଼ା, ରାଜେନ୍ଦ୍ରପଡ଼ା ସହ ବିଭିନ୍ନ ମାଙ୍କ ମେଢ଼ଗୁଡ଼ିକରେ ଭାଇ ଜିଉନ୍ତିଆ ପର୍ବ ସହ ଧୂପ, ଦୀପ, ହୁଳହୁଳି, ବାଦ୍ୟ ଓ ମନ୍ତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ କିଛି ମାଙ୍କ ମେଢ଼ରେ ଆସିଥିବା ଭକ୍ତ ଜଗତ ଜନନୀ ମାଙ୍କୁ ଆକୁଳ ହୋଇ ପ୍ରାର୍ଥନା କରିଥିଲେ ସମୂହ ଦେଶ ସହ ରାଜ୍ୟକୁ ମହାମାରୀ କରୋନା କବଳରୁ ରକ୍ଷା କରିବା ସହ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ।
ଜୁହାର। ସମସ୍ତଙ୍କର ମଙ୍ଗଳ ହଉ, ରାଜେନ୍ଦ୍ର ପଡ଼ାର ମଙ୍ଗଳ ହଉ, ଆଉ ସମସ୍ତଙ୍କର ଭାଇ ଭଉଣୀ ମା ବାପା ସମସ୍ତଙ୍କୁ ଭଲ ରଖିଥାଉ। ଲକଡାଉନ୍ ଲାଗି ଭଗବାନଙ୍କ ଠାନେ ଆମେ କୋଟି କୋଟି ଶରଣ ପଶୁଛୁ, ସମସ୍ତଙ୍କର ଦେହ ପା ଭଲ ହେଇଥାଉ। ଆମେ ତ ଭାବିନଥିଲୁ ଯେ ଏ ବର୍ଷ ପୁଣି ଟିକେ ଯାହା ବି, ଆର ବର୍ଷ ତ କିଛି ହେଲାନି, ଏ ବର୍ଷ ଯାହା ହେଉଛି କେତେ ଖୁସି ଲାଗୁଛି। ମା ଧରଣୀକୁ ଓହ୍ଲେଇ ଆସିଛନ୍ତି, ମାଆଙ୍କୁ ଦେଖିକିରି କେତେ ଖୁସି ଲାଗୁଛି। ମନେ ମନେ ଲାଗୁଛି ଯେ ଏଇ କରୋନା ଯେଉଁ ଅହସନ୍ତ ଅନ୍ତସନ୍ତ ହୋଇକରି ଲୋକ ଯେଉଁ ଇଏ ହେଉଛନ୍ତି, ଅପଦସ୍ଥ ହେଉଛନ୍ତି, ମା କିଛି ନା କିଛି ସମସ୍ତଙ୍କ ଆଶୀର୍ବାଦ ଦେଇକରି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ ବୋଲି ଆଶା। ମୋର ଆଶା ଯେ ରାଜେନ୍ଦ୍ରପଡ଼ା, ବଲାଙ୍ଗୀର ଓ ସବୁ ତାମାନେ ସାରା ସୃଷ୍ଟିକି ମା ଆନନ୍ଦରେ ଦେଖିବେ, ଆନନ୍ଦରେ ରଖିବେ। ମାଆଙ୍କୁ କୋଟି କୋଟି ପ୍ରଣାମ କରୁଛି। ମା ସମସ୍ତଙ୍କ ଲାଗି ଆସିକିରି ଧରାକୁ ଆନନ୍ଦିତ କରିବେ।
ସେପଟେ ସହର ମଧ୍ୟରେ କିଛି ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ଦେଖାଦେଇଥିଲା, ଯେଉଁଥିରେ ପୋଲିସ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ଭାବରେ ଜନଗହଳି ନ କରିବା ପାଇଁ ପରାମର୍ଶ ଦେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
ଦୁର୍ଗାଷ୍ଟମୀ ବ୍ରତ, ମା ଦୁର୍ଗାଙ୍କର ଫଟୋ ରଖାଯାଇଛି, ତାକୁ ପୂଜା କରିବେ, ତାପରେ ଫଳ ଚଢ଼େଇବେ, ନଡ଼ିଆ ଭଙ୍ଗା ହେବ, ଗୀତ ବୋଲା ହେବ, ତାପରେ ହୁଳହୁଳି ଦେଇକରି ପୂଜା ବନ୍ଦନା କରି ଘରମାନଙ୍କୁ କରିବେ।
ତ ଏବେ ଏଇ କୋଭିଡ କଟକଣା ନେଇକରି କାଣା ରହିଛି?
ହଁ, ଟିକେ କଣ୍ଟ୍ରୋଲରେ ମାସ୍କ ଫାସ୍କ ପିନ୍ଧିକି ଆସିଛନ୍ତି। ଟିକେ କଣି କବ୍ଜା ମାନେ ଗୋଳମାଳ କି ବେଶୀ ରଡ଼ା ପାଟିତୁଣ୍ଡ କରି ମନା କରାହେଇଛି। ଫିର୍ ବି ଗଲା ବର୍ଷ ଟିକେ ଏଥର ରକ୍ଷା ଅଛି। ମାଙ୍କର ଆଶୀର୍ବାଦ ଶୁଭ ଶୁଭରେ ସଂସାର ବି ମଙ୍ଗଳ ହୁଏ, ତାଙ୍କର ଭାଇମାନଙ୍କର ବି ମଙ୍ଗଳ ହଉ, ସଂସାର ବି ଭଗବାନ କବିର।
ତେବେ ସହର ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ଭାଇ ଭଉଣୀର ପବିତ୍ର ବନ୍ଧନର ପର୍ବ ସରିଥିବା ବେଳେ ଏହି ପର୍ବ ତଥା ଭାଇ ଓ ଭଉଣୀର ସ୍ନେହ ଶ୍ରଦ୍ଧାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।